ଆଗାମୀ ଓଡ଼ିଆ ଫିଲ୍ମ ପାଇଁ ଏକ ମାଇଲ୍ ଷ୍ଟୋନ୍ ଏବଂ ଟ୍ରେଣ୍ଡ ସେଟର ହେବ। It is a challenge, no doubt it's a challenge, କାରଣ ଦର୍ଶକମାନଙ୍କୁ ପୁଣି ଥରେ ସେଇ ପ୍ରେକ୍ଷାଳୟ ଭିତରେ ନିମଜ୍ଜିତ କରି ରଖିବା, ସ୍କ୍ରିନ୍ ଦେହରେ ଗ୍ଲୁଡ୍ କରି ରଖିବା ମୋର ହେଉଛି ପ୍ରୟାସ। ଆଉ ଏକଥା ମୁଁ କହୁଛି, ଯିଏ ହଲ୍ ଭିତରେ ପ୍ରବେଶ କରିବ, ସିଟ୍ରେ ବସିଯିବ ଆମର ସିନେମା ଦେଖିବା ଲାଗି, 5 ମିନିଟ୍ ବସିଗଲା ପରେ ସେ ହଲ୍ରୁ ଉଠିକି ଯାଇପାରିବ ନାହିଁ। ଏହା କପି ନୁହଁ, ପ୍ରଥମ କଥା। ଏହା ନିଚ୍ଛକ ଓଡ଼ିଆ କାହାଣୀ ଉପରେ ଏ ବେସ୍ କରି ଆମର ଏ ଫିଲ୍ମ ହେଇଛି।
ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା। ମୁଁ ତାକୁ କ'ଣ କରିଛି ସେଇଟା ତ ଆପଣ କହିବେ, କାରଣ ମୁଁ ତ କହିପାରିବିନି। ଭଙ୍ଗା ଆଇନାରେ ପଡ଼େ ଆଲୁଅ ଏବଂ ବାପା ମାଆଙ୍କ ଉପରେ ଗୀତ ହେଇଛି। ଭଙ୍ଗା ଆଇନାରେ ପଡ଼େ ଆଲୁଅ, ଖଣ୍ଡ ଖଣ୍ଡ ହୋଇ ଆକାଶ ଦିଶୁଛି, ଲୁଚି ଲୁଚି ଯାଏ ମୁହଁ, ଲୁଚି ଲୁଚି ଯାଏ ମୁହଁ। ଧନ୍ୟବାଦ।
ବହୁତ ସୁନ୍ଦର ଓଡ଼ିଆ ନିଚ୍ଛକ ଚଳଚ୍ଚିତ୍ରଟି ଆମେ କରିଛୁ। ସବୁଠୁ ବଡ଼ କଥା ହେଲା, ଯେଉଁ ସ୍କ୍ରିନ୍ ପ୍ଲେ ଷ୍ଟୋରିରେ ହେଇଛି, ତାକୁ ମିଷ୍ଟର ନାରାୟଣ ପତି କରିଛନ୍ତି। ସ୍କ୍ରିନ୍ ପ୍ଲେଟା ଏତେ ସୁନ୍ଦର ବଢ଼ିଆ ହେଇଛି, ଏତେ ସ୍କ୍ରିନ୍ ପ୍ଲେ ମୁଁ ପଢ଼ିଲି, ମୋ ଆଖିରୁ ଲୁହ ଆସିଗଲା। I was highly inspired. I said, "Let's make the movie." Golden stage ଆମର କେଉଁଠି ନା କେଉଁଠି ହଜିଗଲାଣି। ଏବେ we are trying to back to the stage. So ଏଇ ଫିଲ୍ମଟା ଆମକୁ, ଆମେ ଭାବୁଛୁ ଲୋକଙ୍କୁ ବହୁତ ପସନ୍ଦ ଆସିବ।
ବହୁତ ଆଶାବାଦୀ ଯେ ବହୁତ ଦିନ ପରେ ଏତେ ସୁନ୍ଦର କାହାଣୀକୁ ନେଇକି ଗୋଟେ ପିକ୍ଚର ଆସୁଛି ଏବଂ ଓଡ଼ିଆ ଯେଉଁ ଦର୍ଶକ ଅଛନ୍ତି ନିଶ୍ଚୟ ପୁଣି ଫେରିକି ଆସିବେ ଫିଲ୍ମ ହଲ୍କୁ, କାରଣ ଆଜିକାଲି ଯେଉଁ ଟାଇପ୍ର ଫିଲ୍ମ ତିଆରି ହେଲାଣି, ଗୋଟେ ଗ୍ଲୋବାଲ୍ ମାର୍କେଟ୍ ହେଇଗଲାଣି। ଆଉ କେହି ଚାହୁଁନାହାନ୍ତି ଯେ କପି ପେଷ୍ଟ କରିକି ସିନେମା ଦେଖିବାକୁ। ଯଦି କପି ପେଷ୍ଟର ଅଛି, ତାହେଲେ ତ କାହିଁ ନେଟଫ୍ଲିକ୍ସରେ ନ ଦେଖିବେ ସିନେମା? କାରଣ ସବୁ ଜିନିଷ ଏତେ ସୁନ୍ଦର ସୁନ୍ଦର ଭାବରେ ଆପଣଙ୍କର ଯେଉଁ ରିଜନାଲ୍ ପିକ୍ଚର ହେଲା କି ରିଜନାଲ୍ କାହାଣୀ ହେଲା କି ଲୋକ ମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଜୀବନକୁ ନେଇକି ଯେଉଁ ଟାଇପ୍ର କାହାଣୀ ଚାରିଆଡ଼େ ତିଆରି ହେଉଛି, ସେଇ ଟାଇପ୍ର ଯଦି ନ ହେବ ତାହେଲେ ଲୋକମାନେ ଆଉ ଦେଖିବେନି। ତେଣୁ ମୁଁ ବେଶୀ ଆଶାବାଦୀ, କାରଣ ମୁଁ ନିଜେ ଯେତେବେଳେ ଏଇ ନାଁଟି ଦେଖିଥିଲି, ମୁଁ ନିଜେ ଖୋଜି ହେଲି ଏଇଟା କ'ଣ ଜିନିଷ, ଏଇଟା ଗୀତ। କାରଣ ବୋଉର ହାତବାକ୍ସ ଏମିତି ଗୋଟେ ଜିନିଷ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ଦେବଦାସ ଛୋଟରାୟଙ୍କ ଗୀତ ମୁଁ ବହୁତ ଗାଏ, କାରଣ ଏଇଟା ହେଉଛି ଟିପିକାଲ ତାଙ୍କ ଭଳିଆ ଲେଖାର ହାବଭାବଟା ପାଳି ମୁଁ ଭାବିଲି ସେ ବୋଧେ ଲେଖିଛନ୍ତି। ତେଣୁ ମୁଁ ଖୋଜି ହେଲି ବୋଉର ହାତବାକ୍ସ, ମୁଁ ନିଜେ ଖୋଜି ହେଲି ସେଇଟା। ତାପରେ ଦେଖିଲି, ଜାଣିଲି ଆରତୀ ମ୍ୟାଡ଼ାମ୍ ଲେଖିଛନ୍ତି। ମୁଁ ଆଉ ନିଜେ ଦେବଦାସ ଛୋଟରାୟ ବି ଗୋଟେ ଗୀତ ଲେଖିଛନ୍ତି, କ୍ଷିତି ପ୍ରକାଶ ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ନାରାୟଣ ବାବୁ ବହୁତ ଭେଟରାନ୍ ଆମର କଳାକାର, ସଞ୍ଜୟ ବାବୁ ଅଛନ୍ତି। ତେଣୁ ମୁଁ ବହୁତ ପ୍ରକୃତରେ ଏତେ ଆଶାବାଦୀ, ପିକ୍ଚରଟି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ।
କାହାଣୀ ଭିତରେ ବି ବହୁତ ଗୋଟେ ବଡ଼ କାହାଣୀ ଅଛି। ଏ କାହାଣୀଟା ଆକ୍ଚୁଆଲି ମୁଁ ମୋ ବଡ଼ ପୁଅକୁ ସବୁବେଳେ ଲୁଚେଇ ଲୁଚେଇ ପଇସା ଦିଏ, ଆଉ କାରଣ ସେ ବହୁତ ଖାଇବା ପ୍ରିୟ, ମୁଁ ତାକୁ ସବୁବେଳେ ଲୁଚେଇକି ପଇସା ଦିଏ। ଥରେ ସେ ମୋତେ ପଚାରିଲା ଯେ ଏ ଭିତରେ କେତେ ପଇସା ରଖିଛୁ? ମୁଁ କହିଲି, ମୁଁ ମଲା ପରେ ତୁ ଦେଖିବୁ। କିନ୍ତୁ ବଡ଼ ଦୁଃଖର କଥା, ମୋ ସେ ପୁଅ ଆଜି ନାହିଁ। ଆକ୍ସିଡେଣ୍ଟରେ ସେ 4 ବର୍ଷ ତଳେ ଚାଲିଗଲା। ବୋଉର ହାତ ବାକ୍ସ ଖୋଲିବାର ସୌଭାଗ୍ୟ ବୋଧେ ତାର ନାହିଁ। ଆଜି ବୋଉର ହାତ ବାକ୍ସ କାହାଣୀ ହେବାକୁ ଯାଉଛି। ମୁଁ ତାକୁ ନେଇକି ଲେଖିଥିଲି ସେ କାହାଣୀ ଯେ ମୁଁ ମଲା ପରେ ମୋ ପୁଅ ଦେଖିବ ମୁଁ କେତେ ପଇସା ତା ପାଇଁ ସଞ୍ଚିକି ରଖିଛି। ସବୁବେଳେ ଲୁଚେଇ ଲୁଚେଇ ତାକୁ ପଇସା ଦିଏ। ତା ବାପା ଯେତିକି ବି ପଇସା ଦେଇଥାନ୍ତି, ଗଲାବେଳେ ତା ହାତରେ ମୁଁ ସବୁବେଳେ 20 ଟଙ୍କା, 25 ଟଙ୍କା ହଉ, 30 ଟଙ୍କା ହଉ, ଯାହା ବି ମୋ ପାଖରେ ଥାଏ ମୁଁ ତାକୁ ଦେଇଦିଏ ଯେ କ'ଣ କିଣିକି ଖାଇଦେବୁ। ତାର ସବୁ ଛୋଟ ଛୋଟ ଜିନିଷ ମୁଁ ସାଇତିକି ରଖିଥାଏ, ଯେମିତି ତାର ସ୍ୱେଟର୍ ହେଲା କି ତାର ଟିଫିନ୍ ବକ୍ସ ହେଲା କି ଯାହା ହେଲା, ମୁଁ ତାର ସାଇତିକି ସବୁ ରଖିଥାଏ ଯେ ଦେଖେ ତା ଅବର୍ତ୍ତମାନରେ ସେଗୁଡ଼ା ସବୁ ଦେଖେ। ସେ କାହାଣୀରେ ସେଇଆ ହିଁ ମୁଁ ଲେଖିଛି। ସମସ୍ତଙ୍କ ହୃଦୟକୁ ଛୁଇଁବ, କାରଣ ଏଇଟା ଗୋଟେ ମାଆର କଥା, ଗୋଟେ ମା ମନର କଥା।